ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ କଲେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ବି କଲେ ନୋମିନେସନ। ସିପିଆଇଏମ୍ଏଲ୍ ପ୍ରାର୍ଥୀ ଅଶୋକ ପ୍ରଧାନ ଭରିଲେ ନାମାଙ୍କନ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ଆଜି ସରୁଛି ପ୍ରଚାର। ହଟ୍ ସିଟ୍ ନନ୍ଦୀଗ୍ରାମରେ ଦୁଇ ହେଭିୱେଟ୍ଙ୍କ ହାଇଭୋଲ୍ଟେଜ୍ ପ୍ରଚାର। ଶାହା ଏବଂ ଦିଦିଙ୍କ ମେଗା ରୋଡ୍ ଶୋ। ସେପଟେ ଦକ୍ଷିଣ ଭାରତରେ ପିଏମ୍ଙ୍କ ସଭା ଶୋଭାଯାତ୍ରା। 2041 ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ଗଡ଼ିବାର ଆଶା ନାହିଁ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର। କହିଲେ ଶେଷ ହୋଇଛି ସର୍ଭେ, ଲୋକସଂଖ୍ୟା ଆଧାରରେ ନାହିଁ ଫିଜିବିଲିଟି। ସାନି ସର୍ଭେ ସହିତ ପୁରୀ ଓ ଚଣ୍ଡିଖୋଲକୁ ସାମିଲ କରିବାକୁ ଦାବି। ଛାତ୍ରଛାତ୍ରୀଙ୍କୁ ଘାରିଛି ସଂକ୍ରମଣ ଡର। ଅଫଲାଇନ ବଦଳରେ ଅନଲାଇନରେ ପରୀକ୍ଷା କରିବାକୁ ଦାବି। କଟକ ବୋସ୍ ପରେ ଝାରସୁଗୁଡ଼ା ଏବଂ ରାଉରକେଲାରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଲେ ଇଞ୍ଜିନିୟରିଂ ସ୍କୁଲ ଛାତ୍ରଛାତ୍ରୀ। ଟାୟାର ଜାଳି ପ୍ରତିବାଦ। ଆଜିଠୁ 3 ଦିନ ଯାଏଁ ରାଜ୍ୟରେ ଜଳିବ ଖରା। ତେବେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କଲା ପାଣିପାଗ ବିଭାଗ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।